କରୋନା କାଳରେ ଚୀନରୁ ଆଉ ଏକ ଚକିତ କରିଦେବା ଭଳି ଖବର ସାମ୍ନାକୁ ଆସିଛି। ଚୀନରୁ କରୋନା ପୁରା ବିଶ୍ୱକୁ ବ୍ୟାପିଥିବା କୁହାଯାଉଥିବା ବେଳେ ଆଉ ଏକ ନୂଆ ଭାଇରସ ମଧ୍ୟ ଚୀନରୁ ଚିହ୍ନଟ ହୋଇଥିବା ଜାଣିବାକୁ ମିଳିଛି। କରୋନା ଠାରୁ ମଧ୍ୟ ଏହି ଭାଇରସ ଅଧିକ ଘାତକ ବୋଲି କୁହାଯାଉଛି, ଯେଉଁଥିରେ ସଂକ୍ରମିତ ବ୍ୟକ୍ତିଙ୍କ କ୍ଷେତ୍ରରେ 70ରୁ 80% ମୃତ୍ୟୁହାର ରହିଛି। ମଙ୍କି ବି ଭାଇରସ ବା ବିଭି ଭାଇରସ ଏବେ ଚୀନରୁ ଚିହ୍ନଟ ହୋଇଛି। ଗ୍ଲୋବାଲ ଟାଇମ୍ସ ମୁତାବକ, ଚୀନର ବେଜିଂରେ ଜଣେ 53 ବର୍ଷୀୟ ପଶୁ ଚିକିତ୍ସକଙ୍କ ଶରୀରରେ ଏହି ଭାଇରସ ଚିହ୍ନଟ ହୋଇଥିଲା। ଏହି ଭାଇରସରେ ଚୀନରେ ମଣିଷ ସଂକ୍ରମିତ ହେବାର ପ୍ରଥମ ଘଟଣା ସାମ୍ନାକୁ ଆସିଛି। ତେବେ ସଂକ୍ରମଣ ଫଳରେ ଏହି ପଶୁ ଚିକିତ୍ସକଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ମିଳିଛି। ତେବେ ପଶୁ ଚିକିତ୍ସକଙ୍କର ପରିବାରର ସମସ୍ତ ସଦସ୍ୟ ସୁରକ୍ଷିତ ରହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ ମାସରେ ପଶୁ ଚିକିତ୍ସକ ଜଣକ ଦୁଇଟି ମୃତ ମାଙ୍କଡ଼ଙ୍କ ସର୍ଜରୀ କରିଥିଲେ। ପଶୁଙ୍କ ଉପରେ ଗବେଷଣା କରୁଥିବା ସଂସ୍ଥା ପାଇଁ ସେ ଏହି କାମ କରୁଥିଲେ। ତେବେ ଏହି ସର୍ଜରୀ କରିବାର ଗୋଟିଏ ମାସ ପରେ ପଶୁ ଚିକିତ୍ସକଙ୍କ ଶରୀରରେ ଭିନ୍ନ ଭିନ୍ନ ଲକ୍ଷଣ ଦେଖିବାକୁ ମିଳିଥିଲା। ଏପରିକି ବାରମ୍ବାର ବାନ୍ତି ହେବା ସହ ଶରୀର ଦୁର୍ବଳ ଲାଗୁଥିଲା। ଚିକିତ୍ସା ପାଇଁ ବାରମ୍ବାର ହସ୍ପିଟାଲ ଯିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ମେ 27 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଚୀନର ଏକ ପତ୍ରିକାରେ ଖବର ପ୍ରକାଶ ପାଇଥିଲା। ଏହା ପୂର୍ବରୁ ଏହି ଭାଇରସରେ କେହି ଚୀନରୁ ସଂକ୍ରମିତ ହୋଇନଥିଲେ। ତେବେ ଚିକିତ୍ସକଙ୍କ ଶରୀରରେ ଚିହ୍ନଟ ହୋଇଥିବା ଏହି ଭାଇରସ ଚୀନରେ ପ୍ରଥମ ମାମଲା ଭାବେ ସାମ୍ନାକୁ ଆସିଛି। ଏହି ଭାଇରସ ପ୍ରଥମ ଥର ପାଇଁ 1932ରେ ଚିହ୍ନଟ କରାଯାଇଥିଲା। ସିଧାସଳଖ ସଂସ୍ପର୍ଶରେ ଆସିଥିଲେ ଏହି ଭାଇରସ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ଥାଏ। କିନ୍ତୁ ଏହି ଭାଇରସକୁ ନେଇ ଭୟଭୀତ ହେବାର କାରଣ ହେଉଛି, ସଂକ୍ରମିତ ରୋଗୀଙ୍କ କ୍ଷେତ୍ରରେ 70ରୁ 80% ମୃତ୍ୟୁହାର ରହିଥାଏ। ତେଣୁ ଚୀନରୁ ଚିହ୍ନଟ ହୋଇଥିବା ଏହି ଭାଇରସ ଏବେ ପୁରା ବିଶ୍ୱର ଚିନ୍ତା ବଢ଼ାଇଛି। ଖାସ୍ କରି ମାଙ୍କଡ଼ମାନେ ଏହି ଭାଇରସର ଅଧିକ ଶିକାର ହେଉଥିବା ବେଳେ ମଣିଷର ମଧ୍ୟ ଚିନ୍ତା ବଢ଼ିଛି। ତେଣୁ ଯଥାଶୀଘ୍ର ଏହି ଘାତକ ଭାଇରସକୁ ବ୍ୟାପିବାରେ ରୋକିବା ସହ ଏହା ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ତେବେ ଆଶ୍ୱସ୍ତିର କଥା ହେଲା, ଏହି ଭାଇରସରେ ମୃତ୍ୟୁବରଣ କରିଥିବା ଚିକିତ୍ସକଙ୍କ ପରିବାରର କୌଣସି ସଦସ୍ୟ ଏହି ସଂକ୍ରମଣର ଶିକାର ହୋଇନାହାନ୍ତି। ତଥାପି ସେମାନଙ୍କ ଉପରେ ନଜର ରଖାଯାଇଛି। ଏନେଇ ଗତ ଶନିବାର ଦିନ ଚୀନର ଏକ ପତ୍ରିକାରେ ଖବର ସାମ୍ନାକୁ ଆସିଛି। Bureau report, Kanak news.